ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ କାଲି ମୁଁ ବ୍ଲଗ୍ସ ଆଣିପାରିନଥିଲି, ଆପଣମାନେ ଜାଣିଛନ୍ତି କାଲି ମୋର ଓଷା ଥିଲା, ତ ଦିନଯାକ ପାଣି ବି ପିଇନଥିଲି, ତ ଜମା ବି ଭଲ ଲାଗୁନଥିଲା। ଏସବୁ ପୁଣି ତାର ସେ ଠାକୁରଙ୍କର କାମ ସବୁ ସାଙ୍ଗେ ସାଙ୍ଗେ ହେବ, ମାନେ ଧାନ କୁଟାଯିବ ଆଉ ଚୁନା କରାଯିବ, ସାଙ୍ଗେ ସାଙ୍ଗେ ତାଙ୍କର ସବୁ ହେବ, ମାନେ ଗାଧେଇ ସାରିକି ସେଇଦିନ ହିଁ ସବୁ ହେବ। ତ ମୁଁ ଆଉ କାଲି ଜମା ବି ଇଚ୍ଛା ହେଲାନି, ଏକଡ଼ ସେକଡ଼ ହେଇକି ଆଉ ଜମା ଇଚ୍ଛା ହେଲାନି କିଛି କରିବା ପାଇଁ। ତ ମୁଁ ଆଉ ସେଥିପାଇଁ କାଲି ଭିଡ଼ିଓ ଆଣିପାରିଲିନି। ଆଉ ବହୁତ ବିରକ୍ତି ଲାଗୁଥିଲା। ଆଉ ଏବେ ବି ମୁଁ ଟିକେ ଖାଇକି ପଖାଳ ଖାଇକି ଟିକେ ଏବେ ଶୋଇଯାଇଥିଲି, ଏବେ ଟିକେ ଭଲ ଲାଗିଲାରୁ ଭିଡ଼ିଓ ବନାଉଛି। ନାଗ ଚତୁର୍ଥୀ ଓଷା ମାନେ ଏମିତି କିଛି ମୋ ସହିତ ହେଲା ଯେଉଁଟାକି ମୁଁ ମାନେ ଠାକୁରଙ୍କୁ ବହୁତ ହି ବିଶ୍ୱାସ କଲି, ମାନେ ଆଗରୁ ବି ବହୁତ ବିଶ୍ୱାସ ଥାଏ, କିନ୍ତୁ ଏବେ ଆହୁରି ବିଶ୍ୱାସ ବଢ଼ିଗଲା। କାହିଁକି ନା ମୁଁ ପହରଦିନ ଗୋଟେ ମାନେ ପିତ୍ତଳର ମୂର୍ତ୍ତି ଆଣିଥିଲି ଦୁଇଟା, ଯେଉଁ ନାଗ ନାଗୁଣୀ, ତ ମୁଁ ଆଣିଥିଲି, ଆଣିକି ଘରେ ରଖିଥିଲି, ଭଲ ସବୁ ଦେଖି ଦେଖିକି ଆଣିଲି, ପୁରା ଠିକ୍ ଅଛି। ଦେନ୍ ଘରେ ରଖିଛି, ସକାଳୁ ଖୁଡ଼ି କହିଲେ କି ଯେ ତାକୁ ନେଇକି ଦେଇଦିଅ, ନେଇକି ସେ ଯେଉଁ କ'ଣ ହଳଦୀ ପାଣିରେ ତାକୁ ଧୋଇବେ, ତାପରେ ଠାକୁର ଥାପିବେ। ମୁଁ ସେଥିପାଇଁ ତାକୁ ଗଲାବେଳକୁ ଦେଖିବା ପାଇଁ ଦେଖିଲା ବେଳକୁ ସେ ଭାଙ୍ଗି ଯାଇଛନ୍ତି। ମୁଁ ଅବଶ୍ୟ ଟିକେ ଟାଣିଥିଲି ତାକୁ, କିନ୍ତୁ ଯେତେବେଳେ ଠାକୁରଙ୍କର ଇଚ୍ଛା ନଥାଏ, ମାନେ ଆକ୍ଚୁଆଲି ମାନେ ପିତ୍ତଳର ମୂର୍ତ୍ତି ମାନେ ସେଠି ପୂଜା ହୁଏ ନା, ଚଉରା ପାଖରେ ପୂଜା ହୁଏ ନା, ସେଟା କେବଳ ଯେଉଁ ଶିବଙ୍କ ପାଖରେ ପୂଜା ହୁଏ, କିନ୍ତୁ ଏଠି ପୂଜା ହୁଏ ନା ଚଉରା ପାଖରେ, ଏଠି ଖାଲି ତମ୍ବାର ମୂର୍ତ୍ତି ହିଁ ପୂଜା ହୁଏ। ମୁଁ ମାନେ ମୋତେ ଏତେ ମାନେ ଇଏ ଲାଗିଲା, ପୁଣି ମୁଁ ବୋଉଙ୍କୁ ସାଙ୍ଗେ ସାଙ୍ଗେ କହିଲି, କାହିଁକିନା ବାପାଙ୍କୁ କହିଲେ ବାପା ବହୁତ ଚିଡ଼ିବେ, ବାପା ରାଗିବେ, ବାପା ହେଲା ଗାଳି ଦେଇଥାନ୍ତେ, ଯାଇନଥାନ୍ତେ। ତ ସେଥିପାଇଁ ବୋଉଙ୍କୁ ପଠେଇଲି। ବୋଉଙ୍କର କ'ଣ ମନ ହେଲା, ସେଠୁ ସିଏ 1000 ଟଙ୍କା ନା 1500 ଟଙ୍କା କହିଲେ ଯେଉଁ ବଡ଼ ବଡ଼ ପିତ୍ତଳର ମୂର୍ତ୍ତି। ସେଠୁ ବୋଉ କହିଲେ ନାଇଁ ନାଇଁ, ସେ ତମ୍ବା ମୂର୍ତ୍ତି ଦେଇଦିଅ, ସେ କମ୍ ପଇସା, ତା ପାଖରେ ପଇସା ଥିବ କି ନାହିଁ, ଆଉ ତମ୍ବା ପଇସା ଦେଇଦିଅ, ନମ୍ବର ଦେଖି ଲେଖିକି ଦେଇଦିଅ, ସେ ପଇସା ପଠେଇଦେବ। ସେଠୁ ବୋଉ ଆସିଲେ, ବୋଉଙ୍କର ମନକୁ ସେ ନେଇ ଆସିଛନ୍ତି ତ ମାନେ ତମ୍ବାର। ସେଠୁ ସେ ଆସିଲା ବେଳକୁ ଯେ ଗୋଟେ ଜାଗାରେ ଆମ ଗାଁରେ ଗୋଟେ ଜାଗାରେ ପୂଜା ହୁଏ, ସମସ୍ତଙ୍କର ସେଠି ପୂଜା ହୁଏ। ସେଠୁ ସେ ଗଲାବେଳକୁ ଯିଏ ପୂଜା କରନ୍ତି ସେ ଖୁଡ଼ି କହୁଛନ୍ତି ଯେ ଆଉ ଏଠି ସବୁ ତମ୍ବା ମୂର୍ତ୍ତି ପୂଜା ହୁଏ, ଏ ନାଇଁ ଏଠି ସବୁ ପିତ୍ତଳ ମୂର୍ତ୍ତି ପୂଜା ହୁଏ, ଏଠି ପିତ୍ତଳ ମୂର୍ତ୍ତି ପୂଜା ହୁଏ ନା, ପିତ୍ତଳ ମୂର୍ତ୍ତି କେବଳ ମାନେ ଠାକୁରଙ୍କ ପାଖରେ ମାନେ ଯେଉଁ ମନ୍ଦିର ମାନଙ୍କରେ ପୂଜା ହୁଏ, ଆଉ ଏଇଠି ନା ଖାଲି ତମ୍ବା ମୂର୍ତ୍ତି ପୂଜା ହୁଏ। ମାନେ ସେଠି ନା ସତରେ ଠାକୁର ଅଛନ୍ତି। ମାନେ କ'ଣ କଲେ ଏଇ ଯେଉଁ ଓଷାକୁ ଆପଣ ଯେତେ ମାନିବେ ମାନେ ବହୁତ ଭଲ, ଯେଉଁଟା ବି ମନସ୍କାମନା ଆପଣଙ୍କର ଥିବ ନିହାତି ପୂରଣ ହେବ। ଡୁଡୁର ଜାଣିଥିବେ ଅପରେସନ୍ ହେଇଥିଲା, ତ ଅପରେସନ୍ ଟାଇମ୍ରେ ମାନେ ସେତେବେଳେ ଅପରେସନ୍ ହେଇଥିଲା, ସେତେବେଳେ ଥରେ ଦୁଇଥର ହେଇଥିଲା ବୋଧେ, ଥରେ ହେଇସାରିଥିଲା କି ଦୁଇଥର ହେଇସାରିଥିଲା, ସେ ଆଉ ଚାଲି ପାରୁନଥିଲା, ସେଥିରେ ସେ ଗୋଡ଼ରେ ଥଉନଥିଲା। ସେ ମୁଁ ବହୁତ ମାନେ ମନ ଦୁଃଖ ଥିଲି, ବହୁତ କାନ୍ଦୁଥିଲି। ତାପରେ ସେ ଠାକୁରଙ୍କୁ ଡାକିଥିଲି, ସେ ବର୍ଷ ମୁଁ ଓଷା ଫାଷ୍ଟ କରିଥିଲି, ଠାକୁର ଦେଇଥିଲେ ଅବଶ୍ୟ ଟିକେ ଛୋଟ ଛୋଟ ସାଇଜ୍, ଏତିକି ଏତିକି ସାଇଜ୍, ସେ 20-30 ଟଙ୍କା ଲେଖା ନିଏ, ମୁଁ ସେଇ ଠାକୁର ଦେଇଥିଲି। ମାନେ କ'ଣ ସେ ଠାକୁରଙ୍କୁ ତ ପଇସାରେ ତୁଳନା କରିହେବନି। ସିଏ ଠାକୁର ମାନେ କ'ଣ କଲେ ଯେ ଯେଉଁ ଫୁଲ ଦିଆ ହେଉଥାଏ, ଫୁଲ ଆଉ ଯେଉଁ ମେଥା କଷା ହଳଦୀ ଭିତରେ ସେ ହଜିଯାଆନ୍ତି। ମୁଁ ସେଥିପାଇଁ ଭାବିଥିଲି ଗୋଟେ ବଡ଼ ମାନେ ଟିକେ ବଡ଼ ବଡ଼ ଦେବି, ଯେମିତିକି ମାନେ ହଜିବନି, ରଖିକି ପୂଜା କରିହେବ। ତ ସେଥିପାଇଁ ମୁଁ ଏଥରକୁ ଡୁଡୁ ନାଁରେ ରଖିଥିଲି ମାନସିକ, ମାନେ କ'ଣ ଡୁଡୁ ମୁଣ୍ଡରେ ମିଠା ଥୁଆଯିବ 500 ଟଙ୍କାର, ଯେତିକି ମିଠା ହେବ ତା ମୁଣ୍ଡରେ ଥୁଆଯିବ, ସବୁ ଛୋଟ ପିଲା ହାତ ଗୋଳେଇ ନେବେ ଆଉ ଖାଇବେ, ଆଉ ଯେଉଁ ବାକି ଠାକୁରଙ୍କୁ ଦେବେ। ଯାହା ମୋର ସେ ମନସ୍କାମନା ପୂର୍ଣ୍ଣ ହେଲା। ବାକି ରହିଲା ଆଉ ଗୋଟେ ମନସ୍କାମନା ଅଛି, ଯେଉଁଟାକି ଆମ ନଣନ୍ଦଙ୍କର ମ୍ୟାରେଜ୍ ହେବ, ଯଦି ଆରଥରକୁ ମ୍ୟାରେଜ୍ ହେଇଛି, ଆପଣମାନେ ଯଦି ମୋ ସହିତ ଥିବେ ନିହାତି ଦେଖିବେ, ତାଙ୍କ ନାଁରେ 1000 ଟଙ୍କାର ମିଠା ସେଠି ବାଣ୍ଟିବି ନେଇକି। ଆଉ ଏମିତି ଥିଲା ସେ ଠାକୁର ବହୁତ ମାନେ ଇଏ, ଆଉ ସେ ଠାକୁର ସ୍ପେଶାଲି ସେ ଓଷାର କାରଣ ମାନେ ସେ ଠାକୁର ମାନେ ଯେଉଁଟାକି ସର୍ପ ଦଂଶନ ଥାଏ ସେଇଟା ହେବନି, ଆଉ ଆଖି ବିଶେଷ କରିକି ଆଖି ରୋଗ ଯେଉଁ ବି ଅସୁବିଧା ଥାଏ ତାଙ୍କ ପାଦୁକା ମାରିଲେ ଆଖି ରୋଗଟା ହୁଏ ନା। ତ ମାନେ ତାଙ୍କୁ ବିଶ୍ୱାସ କର, ଦେଖ ବିଶ୍ୱାସରେ ହିଁ ଭଗବାନ, ତ ସେଇଟା ତମ ଉପରେ ଡିପେଣ୍ଡ କରେ ତମେ ବିଶ୍ୱାସ କରିବ କି ନାହିଁ। ଆଉ ସେଇ ଠାକୁର ପୂଜାରେ ଖାଲି ଆଣଗୁଡ଼ ଭୋଗ ହେବ, ସେ ଆଣଗୁଡ଼ ଭୋଗ ଖାଇକି ହିଁ ତମେ ରହିବ, ଆଉ କିଛି ଖାଇବନି। ସେଦିନ ଟୋଟାଲ୍ ପାଣି ଫାଣି ପିଆଇ ନଥିଲା। ଆମେ 4:30ରେ ଯାଇକି ଆଣଗୁଡ଼ ଭୋଗ ମୁଁ ସବୁଆଡ଼େ ଯେଉଁ ବାଡ଼ିଆଡ଼େ ଠାକୁର ଯେଉଁ ଆମର ତୁଳସୀ ଚଉରା ପାଖରେ ପୂଜା କରିସାରିଲା ପରେ ଆସିକି ତାପରେ ଯାଇକି ଖାଇଛି 4:30 5ଟାରେ। ଆଉ ଏମିତି ଥିଲା କିଛି ଓଷା ଆଉ ଠାକୁରଙ୍କର ଇଏ। ଆପଣମାନେ ଆଜି ଏଇ ବ୍ଲଗ୍ସଟିକୁ ଦେଖନ୍ତୁ, କାଲି ମୁଁ ଡୁଡୁ ବିଷୟରେ ନିହାତି ଗୋଟେ ଇମ୍ପୋର୍ଟାନ୍ସ ଭିଡ଼ିଓ ଆଣିବି, ଆପଣମାନେ ନିହାତି ଦେଖିବେ। ଆଉ ସେ ଭିଡ଼ିଓରେ ଏମିତି କିଛି ଅଛି ଆପଣମାନେ ଯେଉଁଟାକି ଆପଣମାନଙ୍କ ସହିତ ବି ଟିକେ କନେକ୍ଟ କରିବ, ମାନେ ସାଙ୍ଗସାଥିମାନେ କେମିତି, କାହାର କେମିତି ଅସଲି ରୂପ, ମାନେ ସାହି ପଡ଼ିଶା ସାଙ୍ଗସାଥିମାନେ ଏମାନେ କେତେ ଭଲ, ଏମାନେ ଖାଲି ଏମାନେ କ'ଣ କହିଲେ ତମେ ଯଦି କିଛି କଲ ଟିକେ, ସପୋଜ ଏବେ ମୁଁ ଭିଡ଼ିଓ କରୁଛି ନା, ୟାକୁ ଦେଖିକି କେମିତି ମାନେ ଟିକେ ପିନ୍ ମାରିକି କଥାବାର୍ତ୍ତା କରିବା, କେମିତି କ'ଣ କହିବା କି କାହାକୁ କ'ଣ ଟିକେ କମେଣ୍ଟ ମାରି ହେବ, ତାଙ୍କର ଏଇସବୁ ଉଦ୍ଦେଶ୍ୟ। ଆଉ ସିଏ ଜୀବନରେ କିଛି କରିପାରିବେନି। ଆପଣଙ୍କୁ ସପୋର୍ଟ କରିବା ତ ଦୂରର କଥା, ଯଦି ଆପଣ କିଛି ପ୍ରୋବ୍ଲେମରେ ପଡ଼ିକି କାହାକୁ ଡାକିବେ, ସେ ସପୋର୍ଟ କରିବା ପାଇଁ। ଡୁଡୁର ଅପରେସନ୍ ଟାଇମ୍ରେ ଛାଡ଼ନ୍ତୁ, କେହି ଗୋଟାଏ ପାଖରେ ନଥିଲେ। ୟା ବାପା ତ ନଥିଲେ, ଆଉ ତାଙ୍କ ସାଙ୍ଗସାଥି କଥା କାହିଁ କହୁଛନ୍ତି। ଛାଡ଼ନ୍ତୁ, ଯାହା ହେଇଯାଇଛି ବିତି ଯାଇଛି। ମୁଁ କାଲିକା ବ୍ଲଗ୍ସରେ ନିହାତି ଏଇ ଜିନିଷଟାକୁ କହିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋ ଠାକୁର ଆଣିବା ଆଉ ହାଟ କରିବା। ଖୁଡ଼ି ତାଙ୍କର ଚାଲିଲେ ବ୍ୟାଙ୍କ। ଦାଦା ଡ୍ରେସ୍ ପିନ୍ଧିନାହାନ୍ତି, ପଳେଇଛନ୍ତି ଗଞ୍ଜି ଗୋଟେ ପିନ୍ଧିକି ତାଙ୍କୁ ଡ୍ରେସ୍ ନେଇକି ଯାଉଛନ୍ତି। ଭାଇ, କେତେ ଲାଜର କଥା, ଛି ଛି ଛି।
ସ୍ୱାମୀର ନେଲେ ଲାଜ, ଆଉ କାହାର ନବ? ଅଲଗା ଲୋକ ଗଲେ ନେଇକି ଯିବା ଆଉ କଣ।
ନା ନା, ସିଏ ମାଙ୍କଡ଼।
ହେଇ ତୋ ପୁଅ
ଆଉ ହୀରା କେମିତି ହଉଛି, ମୋ ଉପରେ ଚଢିବ, ବିଚାର ଗୁଇଁଟା ପକେଇବ ହୀରା। ହେଇ ଦେଖନ୍ତୁ।
ଆବେ ମୁଁ ଜମି ପଇଲି, ମୁଁ ମାଙ୍କଡ଼ ଆଇଲା
ହେଲେ ତାଙ୍କର ଆଜି ଅପରେସନ ହବ ଗୁଇଠି। ସିଏ ଆଉ ଚାଲି
ଲୋକମାନେ କହୁଥିବେ ଆର ଅପରେସନ ହବ, ଇଏ କେତେ କି ଖୁସିରେ ଚାଲିଛି। କହିଲେ କଣ ଅପରେସନଟା କଣ ହବ?
ଚାଲିଛି ଚାଲି ଅପରେସନ ହବ, କିନ୍ତୁ କେତେ ଖୁସି ଦେଖିବେ ଜାଣିପାରୁଥିବେ। ଚାଲ, ଅପରେସନ ତ ହବ, କିନ୍ତୁ ଅପରେସନ ପୂର୍ବର ଖୁସି ଆଉ। ହଁ, ଗୋଟେ ଚାଲ। ଆଉ ଇଏ ହେଲା ଆମର PSC, Salepur PSC। ଆସିନାହାନ୍ତି? ଟମାଟୋ
କେତେ 20 ଟଙ୍କା
ଦେଇଦଉନା, ସେ ତିନିଟା ଦେଇଦଉନା, 20 ଟଙ୍କା ଦେଇଦଉ। ତାକୁ ବି ମିଶେଇ ଦବ ତ। ହଁ, ସିଏ କଣ ଦେବେ?
ନାଇଁ ଆଉ।
ତମେ ଇଏ ଠାକୁର ଆଣିଛି, ଏସବୁ ପିତ୍ତଳର। ଏ ବଞ୍ଚିଛୁ ନା ଚାଲି ଯାଇଛୁ ହୀରା? ଏ ବଞ୍ଚିଛି, ବଞ୍ଚିଛି। ଆଉ ପାଗଳ କୁକୁର କେମିତି ହଉଛି, କେମିତି ହେଇ ପଡ଼ିଛି ସେ। ଚାଲିଛି ଧାନ କୁଟା, ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ବି ହବ ସବୁ ସାଙ୍ଗେ ସାଙ୍ଗେ ସେଇଦିନ ଧାନ କଟାଯିବ। ସେଠି ହେମଦସ୍ତାରେ କୁଟା ହେଇକି ପାଛୁଡ଼ା ପୁଛୁଡ଼ି ହେଇକି ପୁଣି ଚୁନା କରାଯିବ, ନୁହଁ? ଏଇଥିରେ ହେଲା ଚୁନା ହବ। ଡୁଡୁ, ଡୁଡୁ, ହାଇ କରିଦେ, ହାଇ କରିଦେଲୁ।
ହାଏ ହାଏ କରିଦେଲୁ, ହାଏ ଗଲା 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 ଗଲା।
ତାକୁ ନେଇଯାଉନ ଟିକେ ସିଆଡ଼େ। ଏ ଛାଞ୍ଚୁଣି ଫାଞ୍ଚୁଣି ସବୁ ଧୁଆ ଧୁଇ ଜିନିଷ। ଡୁଡୁ, ତୁ ଜୋତା ପିନ୍ଧୁଛୁ ନା? ଠାକୁର ଉଳୁ ଉଳୁ ହବ ନା, ନେଇଯା, ନିଅ ଟିକେ। ଧୋଇ ଧାଇ ଶୁଖେଇ ପୁଣି ଏବେ ହେଲା ତାକୁ ପିସା ଗଲାଣି। ମାନେ ଏଇ ଚୁନା ହବ ଭୋଗ, ନୁହଁ? ଚାଉଳ ଚୁନା ହବ ଭୋଗ। ଆଉ ମୁଁ ସେଠି ଖସା ବସେଇଛି, ଦେଖନ୍ତୁ, ଏଠି ମୁଁ ଖସା ବସେଇଛି, ତାକୁ ଭାଜିଦେବି। ଇଏ ବି ସେଥିରେ ଚୁରା ହେଇକି ମିଶିବ। ଆଉ ଏଇ ଭୋଗ କୋଉ ଓଷାରେ ହୁଏନି, ଆଉ ୟାର ଟେଷ୍ଟ ବି ବହୁତ ମାନେ ଅଲଗା, ବହୁତ ୟୁନିକ୍ ଆଉ ବହୁତ ସୁନ୍ଦର। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଶା କରୁଛି।
ହଁ, ଦିଅ ଦେ ତୋରଣା ମୋ ମୋବାଇଲ ଧଇଲ।
ଦେଇଥିଲେ ଯୋଉ ଆଣିକି ଯୋଉ ଥୋଇବ ବୋଲି, ସେ ଆଗ ସେଥିପାଇଁ ସେଟାକୁ ପୂଜା କରିକି ଥୋଇ।
ଠାକୁର ଆବେ ତମେ ଆଜି 11ରେ ଚଉରା ପୂଜା କରିବ। ସାଡକୁ ଆସିନି। ନନା ତ ଯୋଉ ନନା ତ ଚାରିଟାରେ ଦାଦା ଆଇଲା, 4ଟା ବାଜିବ। ଗୋଡ ବାଜିବ, ଗୋଡ ବାଜିଯିବ।
ତମ
ଖାଇବ।
ଧନ, ତୁ କୁଆଡ଼େ ଆସୁଛୁ?
ଆରେ ସେ ସାନ ଝିଅ ସେ
ଡୁଡୁ
ଇଏ ତ ମାମା।
ସେ ଜାଣିବ ଅଲଗା ଶାଢୀ ଗୋଟେ ପିନ୍ଧିବୁ।
ଧନ, ଜଜକୁ ଡାକିବୁ।
ସେ ଲେମ୍ବୁ ଚୋପା ଫୋପାଡୁଛି ତୋ ପଛା ଆଡୁଆ।
ଏଇ, ମୁଁ ତ ମାମା ନୁହେଁ, ଯା।
ଆହୁରି ଚଉରା ନଡ଼ିଆ ରହିଲାଣି ସେଠି। ତା ମା କହୁଛି ଉଠିଆ ଉଠିଆ, ତା ମା କହୁଛି ମାରି ପକେଇବ, ମାରି ପକେଇବ ତାକୁ।
ଏଇ ବୋଉ କାଇଁ ବୋଉ?
ଗଡ଼ିବୁନୁ, ଗଡ଼ିବୁନୁ, ଗଡ଼ିବୁନୁ। ଏଇ କଣ ମନୁଆ ମିଠା, ମନୁଆ ଦିଅରେ ଲୋକ।
ତମେ ପୋଥି ପଢୁନା
ଏଇ
ଏବେ ପୋଥି ପଢୁନା।
ଖୁଡି
ଏଟା କଣ କରୁଛି?
ହରି।
ହେଲା ତାପରେ ହେଲା ଖାଇବା ଭୋଗ।
ଗୁଡ଼ ଫେରେଇ କାଇଁ ଫେର ନ ପକେଇବ?
ଆଉ ଏବେ 4ଟା ହେଲାନି, 4ଟା ହେଲାନି,
ଆରେ ଗୁଡ଼ ନ ପକେଇଲେ ଫେରେଇ କାଇଁ ଆଣୁଛୁ?
4:30।
ଗୁଡ଼ ବା ମୁଁ ଅଳ୍ପ ନେଇଥିଲି, ସେଟା ଆମ ଘର।
ହେଇ 4:20।
ଅଳ୍ପ ହଳଦିଆ ନେଇଯାଇଛ, ଅଳ୍ପ କାହିଁକି?